ମନୁଷ୍ୟର ମସ୍ତିଷ୍କରେ ଫିଟ୍ କରାଯିବ ଚିପ୍, ଆଉ ସେହି ଚିପ୍ ଦ୍ୱାରା କମ୍ପ୍ୟୁଟର କିମ୍ବା ମୋବାଇଲକୁ କନେକ୍ଟ କରିଦିଆଯିବ। ଯାହା ମନୁଷ୍ୟ ଭାବିବ, ତାହା କମ୍ପ୍ୟୁଟର ଆଉ ମୋବାଇଲରେ କାର୍ଯ୍ୟକାରୀ ହେଇପାରିବ। ମନୁଷ୍ୟ ବର୍ତ୍ତମାନ ମୋବାଇଲ କିମ୍ବା କମ୍ପ୍ୟୁଟରକୁ ହାତ ଦ୍ୱାରା ଚଲେଇଥାଏ, କିନ୍ତୁ ଆଗକୁ ସେ ମସ୍ତିଷ୍କ ଦ୍ୱାରା ଚଲେଇବ। ଆପଣ ଭଲ ଭାବରେ ଜାଣିପାରୁଥିବେ ଯେ ମନୁଷ୍ୟମାନେ ହାତରେ ଯେକୌଣସି ଜିନିଷକୁ କମ୍ପ୍ୟୁଟର କିମ୍ବା ମୋବାଇଲରେ ଅପରେଟିଂ କରିବା ପୂର୍ବରୁ ମନରେ ଭାବିଥାନ୍ତି। ତେବେ ସେହି ମନରେ ଭାବନାଟା ଅଟୋମେଟିକ୍ ଯଦି କମ୍ପ୍ୟୁଟର କିମ୍ବା ମୋବାଇଲରେ କାର୍ଯ୍ୟକାରୀ ହୋଇଥାନ୍ତା, ତାହେଲେ କେତେ ଭଲ ହେଇଥାନ୍ତା। ଗୋଟିଏ ସ୍ୱପ୍ନ ସଦୃଶ ଭାବନା, କିନ୍ତୁ ଏହି ସ୍ୱପ୍ନକୁ ଅଟୋମେଟିକ୍ ଅତି ଶୀଘ୍ର ପୂରଣ କରିବାକୁ ଯାଉଛନ୍ତି ଆମେରିକାର ଜଣେ ବୈଜ୍ଞାନିକ, ଯିଏକି ଏଲନ ମସ୍କ। ସେହି ଏଲନ ମସ୍କ ଗୋଟିଏ ନ୍ୟୁରାଲିଙ୍କ ବୋଲି ଗୋଟିଏ ଚିପ୍କୁ ତିଆରି କରୁଛନ୍ତି। ସେଇ ଚିପ୍କୁ ମନୁଷ୍ୟମାନଙ୍କର ମସ୍ତିଷ୍କରେ ଫିଟ୍ କରିଦିଆଯିବ। ତେବେ ମୁଁ ଯଦି କହିବି, ଆପଣ ବିଶ୍ୱାସ କରିବେ ନାହିଁ। ଏହି କଥାଟା ସାରା ପୃଥିବୀରେ ଚହଳ ପକାଇ ଦେଇଛି, କିନ୍ତୁ ଆମ ଓଡ଼ିଆ ଲୋକମାନେ ବିଶେଷ କରି ବିଶ୍ୱାସ କରିବେ ନାହିଁ। ସେଥିପାଇଁ ସେମାନଙ୍କ ପାଇଁ ମୁଁ ଗୋଟିଏ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି କନକ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହୋଇଅଛି। ସେଇ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଏବଂ ଆଗକୁ ଆମମାନେ ବିଶେଷ ଏହି ନ୍ୟୁରାଲିଙ୍କ ବିଷୟରେ କଥାବାର୍ତ୍ତା ହେବା।
କମ୍ପ୍ୟୁଟର କିମ୍ବା ମୋବାଇଲ ଫୋନରେ ଚିପ୍ ରହିବା କଥା ଆପଣ ଶୁଣିଥିବେ, କିନ୍ତୁ ମଣିଷଙ୍କ ମସ୍ତିଷ୍କରେ ବି ଚିପ୍ ଖଞ୍ଜାଯିବ ଏକଥା ଯଦି କୁହା ହୁଏ, ତାହେଲେ ଭାବିଲେ? ଏକଥା ଶୁଣିବା ପରେ ଆପଣଙ୍କୁ ଲାଗୁଥିବ ଯେ ମନୁଷ୍ୟ ମସ୍ତିଷ୍କରେ ଚିପ୍ ଖଞ୍ଜାଯିବା ସମ୍ପୂର୍ଣ୍ଣ ଗୁଜବ ହୋଇଥିବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା କୌଣସି ଗୁଜବ ନୁହେଁ, ବରଂ ସତ। ସ୍ପେସ୍ ଏକ୍ସ ଏବଂ ଟେସ୍ଲା କମ୍ପାନୀର ମାଲିକ ଏଲନ୍ ମସ୍କ କହିବା ଅନୁସାରେ ଆଗାମୀ ଗୋଟିଏ ବର୍ଷ ଭିତରେ ମଣିଷଙ୍କ ମସ୍ତିଷ୍କରେ ଲଗାଯାଇ ପାରୁଥିବା ଚିପ୍ ପ୍ରସ୍ତୁତ ହୋଇଯିବ ଏବଂ ଏହାକୁ ମସ୍ତିଷ୍କରେ ଲଗାଇ ଦିଆଯିବ। ଅର୍ଥାତ୍ ମଣିଷର ମସ୍ତିଷ୍କ ଏହି ଚିପ୍ ଜରିଆରେ ସିଧାସଳଖ କମ୍ପ୍ୟୁଟର ସହ ସଂଯୋଗ ହୋଇଯିବ। 2016ରେ ଏଲନ୍ ମସ୍କ ନ୍ୟୁରୋଲିଙ୍କ କମ୍ପାନୀର ସ୍ଥାପନା କରିଥିଲେ, ଯାହାକି ultra high bandwidth brain machine interface ପ୍ରସ୍ତୁତ କରିବାରେ ଲାଗିଛି। ଜୋ ରୋଗନଙ୍କ ପୋଡକାଷ୍ଟ ଶୋରେ ଏଲନ୍ ମସ୍କ ଯୋଗଦେଇ କହିଥିଲେ ଯେ ମଣିଷଙ୍କ ମସ୍ତିଷ୍କରେ ଚିପ୍ ଲଗାଇବା କାମ ରୋବୋଟ କରିବ।
ସାଙ୍ଗମାନେ, ଏହି ଚିପ୍ ଲଗାଇବା ଦ୍ୱାରା ମନୁଷ୍ୟମାନଙ୍କର ଫାଇଦା ହୁଏ, ଯେଉଁଟାକି ସେମାନେ ହାତରେ କରୁଥିବା କାମକୁ ସେମାନେ ଭାବିବା ଦ୍ୱାରା ହେଇଯାଏ। ଗୋଟିଏ ଭିଡ଼ିଓ ଆସିଯାଉ, ପ୍ଲେ ହେଇଯାଉ ବୋଲି ଯଦି ଆପଣ ଭାବି ନେବେ, ତ ଆପେ ଆପେ ତାହା ପ୍ଲେ ହେଇଯିବ। ଆପଣ ଯଦି ଅନଲାଇନରେ ଯେକୌଣସି ଜିନିଷ ଆମାଜନ ହଉ କିମ୍ବା ଫ୍ଲିପକାର୍ଟ ହଉ କିମ୍ବା କୌଣସି ଗୋଟିଏ ପ୍ଲାଟଫର୍ମରେ କିଣିବା ପାଇଁ ଚାହିଁବେ, ତ ଅଟୋମେଟିକ୍ ତାହା ଆପଣଙ୍କର ଡିସପ୍ଲେରେ ଦେଖାଯିବ। ଆଉ ଆପଣ ଯଦି ତାହାକୁ ବାଇ କରିବା ପାଇଁ ଚାହିଁବେ, ଭାବିବେ, ଅଟୋମେଟିକ୍ ତାହା ବାଇ ହେଇଯିବ। ଆପଣଙ୍କର ଆକାଉଣ୍ଟରୁ ପଇସା କଟିଯିବ ଆଉ ଜିନିଷ ମଧ୍ୟ ଆସିଯିବ। ଆଉ ଆପଣ ଯଦି ଅନଲାଇନରେ ଯେକୌଣସି ଟିକେଟକୁ, ଏରୋପ୍ଲେନ୍ ହଉ କିମ୍ବା ଟ୍ରେନ୍ ଟିକେଟକୁ କାଟିବା ପାଇଁ ଚାହିଁବେ, ତ ଅଟୋମେଟିକ୍ ତାହା ଆଉ କଟ୍ ହେଇଯିବ ମୋବାଇଲ ମାଧ୍ୟମରେ। ଏହି ପ୍ରକାର ଆପଣ ଯଦି ଯେକୌଣସି ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଅଟୋମେଟିକ୍ ହେଇଯିବ। କୌଣସି ଟାଇପ୍ କରିବା ଆବଶ୍ୟକ ନାହିଁ, ଅଟୋମେଟିକ୍ ହେଇଯିବ। ତ ଏଥିରେ ମନୁଷ୍ୟମାନଙ୍କର ବହୁତ ଫାଇଦା ଆମମାନେ ଦେଖିବାକୁ ପାଉଛୁ, କିନ୍ତୁ ମନୁଷ୍ୟମାନଙ୍କର ଏହି ନ୍ୟୁରାଲିଙ୍କ ଦ୍ୱାରା ବହୁତ ବଡ଼ ବିପଦ ହେବ। ସେଇଟା ହେଲା ମନୁଷ୍ୟକୁ ସରକାର ସହଜରେ କଣ୍ଟ୍ରୋଲ କରିବ, ପୁରାପୁରି ସହଜରେ କଣ୍ଟ୍ରୋଲ କରିବ। ବାକ୍ୟରେ ଆମମାନେ ଦେଖିଅଛୁ ଯେ ଈଶ୍ୱର ହିଁ ସର୍ବଜ୍ଞ, ମନୁଷ୍ୟର ମନ ବିଷୟ ଜାଣିବା ପରମେଶ୍ୱର। ସେ ହିଁ ଏକମାତ୍ର ପରମେଶ୍ୱର, ଯିଏକି ମନୁଷ୍ୟର ସମସ୍ତ ବିଷୟ ଦେଖନ୍ତି, ଜାଣନ୍ତି। ତାଙ୍କ ନିକଟରେ କୌଣସି ବିଷୟ ଲୁଚେଇବାର ନାହିଁ। କିନ୍ତୁ ଆଗକୁ ଯେଉଁ ସରକାର ଆସିବାକୁ ଯାଉଛି, ସେ ନ୍ୟୁରାଲିଙ୍କ ମାଧ୍ୟମରେ ମନୁଷ୍ୟର ସମସ୍ତ ମନର ଚିନ୍ତାକୁ ଜାଣିପାରିବ। ସେଥିପାଇଁ ତ ବାକ୍ୟରେ ଲେଖାଯାଇଛି ଯେ ସେହି ଯେଉଁ ଭଣ୍ଡଖ୍ରୀଷ୍ଟ ଆସିବ, ସେ ନିଜକୁ ଈଶ୍ୱର ବୋଲି ଦେଖେଇ ହେବ। ପ୍ରକାଶିତ ବାକ୍ୟ 13 ଅଧ୍ୟାୟରେ ଲେଖାଯାଏ, ସେ ନିଜକୁ ଈଶ୍ୱରଙ୍କ ସହିତ ସମାନ କରିବ। ତେବେ ଶୈତାନ କୋଉଠି ନା କୋଉଠି ଈଶ୍ୱରଙ୍କର ଜାଗାକୁ ନିଜେ ଆକ୍ରମଣ କରି ଅଧିକାର କରିବାକୁ ଚେଷ୍ଟା କରୁଅଛି। ଆଉ ତାହା ସମ୍ପୂର୍ଣ୍ଣ ଭାବରେ ପୂର୍ବରୁ ହିଁ ବାଇବଲରେ ଲେଖାଯାଇଥିଲା, ଯେପରି ଆଜି ପୃଥିବୀରେ ଘଟୁଅଛି। ଏହି ନ୍ୟୁରାଲିଙ୍କ ଚିପ୍ର ନିର୍ମାତା ଯିଏକି ଏଲନ ମସ୍କ, ସାଧାରଣ ବ୍ୟକ୍ତି ନୁହନ୍ତି। ବଡ଼ ବଡ଼ ଆଉ ମୋଟିଭେସନାଲ ସ୍ପିକର୍ସ ୟା ବିଷୟରେ ବହୁତ କଥା କୁହନ୍ତି, ବହୁତ ପ୍ରଶଂସା କରନ୍ତି। ଆଉ ଲୋକମାନେ କୁହନ୍ତି, ଏହି ପ୍ରକାର ମନୁଷ୍ୟମାନେ 100 ବର୍ଷରେ ଜଣେ କିମ୍ବା ଦୁଇ ଜଣ ହିଁ ଜନ୍ମ ହେଇଥାନ୍ତି ବୋଲି ଲୋକମାନେ କୁହନ୍ତି। ତେବେ ଏହି ପ୍ରକାର ବିଚିତ୍ର ବିଚିତ୍ର ମସ୍ତିଷ୍କ ବିଶିଷ୍ଟ ବ୍ୟକ୍ତିମାନେ ଆସୁଛନ୍ତି କି ପ୍ରକାର, ଜନ୍ମ ହେଉଛନ୍ତି କି ପ୍ରକାର, ଆଉ ଏମାନଙ୍କର ମନରେ ଏହି ପ୍ରକାର ଆଉ କାର୍ଯ୍ୟଗୁଡ଼ିକ କି ପ୍ରକାର ହେଇପାରୁଛି, ତାହା ଭାବନା ବାହାରେ। ପ୍ରିୟ ସାଙ୍ଗମାନେ, ଏହା ଏକ ଶେଷ ସମୟ, ଶେଷ ପର୍ଯ୍ୟାୟ। ଆପଣମାନେ ପବିତ୍ର ଜୀବନ ଯାପନ କାଟନ୍ତୁ। କେଉଁ ମୁହୂର୍ତ୍ତରେ କନକ ନ୍ୟୁଜ୍ କିମ୍ବା ଓଟିଭି ଏମିତି ଗୋଟିଏ ନ୍ୟୁଜ୍ ଦେଇଦେବ ଯେ ସମସ୍ତଙ୍କୁ ସେହି ନ୍ୟୁରାଲିଙ୍କ କିମ୍ବା ବାୟୋଚିପ୍ ଫିଟ୍ କରାଇବାକୁ ବାଧ୍ୟ କରାଯିବ ବୋଲି। ସେତେବେଳେ ଆଉ ଉପାୟ ନଥିବ। ପରମେଶ୍ୱରଙ୍କର ଶକ୍ତି ଆମମାନଙ୍କୁ ବଞ୍ଚେଇ ପାରିବ। ତେବେ ଆମମାନଙ୍କୁ ସେହି କଠିନ ପରିସ୍ଥିତି, ଆଜିକାଲିର କଠିନ ପରିସ୍ଥିତି ମଧ୍ୟରେ ଯିବା ପାଇଁ, ଆଗକୁ ବଢ଼ିବା ପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ଯେପରି ଶକ୍ତି ପ୍ରଦାନ କରିବେ, ଏଥିପାଇଁ ଆମମାନେ ସର୍ବଦା ପ୍ରାର୍ଥନାରେ ଜୀବନଯାପନ କାଟିବା ଦରକାର।